ଘର ଉପରେ ଓଲଟି ପଡ଼ିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଆନନ୍ଦପୁର ଡ଼ିମିରିଆ ଗାଁଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ପାଖାପାଖି 3ଟା ସମୟର ଘଟଣା। ବାଲି ବୋଝେଇ ହାଇୱା ରାସ୍ତାରେ ଯାଉଥିବା ସମୟରେ ପ୍ରଥମେ ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଲା, ତାପରେ ରାସ୍ତା କଡ଼ରେ ଥିବା ଏକ ମାଟି ଘର ଉପରେ ଓଲଟି ପଡ଼ିଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘରେ ଥିବା ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ତେବେ ଘରେ କେହି ନଥିବାରୁ କାହାରି କ୍ଷତି ହୋଇନାହିଁ।
କାଲି ରାତି 3ଟା ବେଳେ ଆମେ ଘରେ ଛୁଆ ପିଲା ନେଇକି ଶୋଇଛୁ। ଆମର ପୁରୁଷ ପୁଅ ନାହାନ୍ତି କେହି, ଗୋଟେ ଘରେ ଏକା ମୋ ସ୍ୱାମୀ ଅଛି, ତାଙ୍କର ଦେହ ଖରାପ ଅଛି। ଗାଡ଼ି ପଲଟିଲା, ମୁଁ ଛୁଆଙ୍କୁ ନେଇକି କୁଆଡ଼େ ଯିମି? ବାଲି ଗାଡ଼ି ଆସିଛି ଓଭର ଲୋଡ଼ ହେଇକି ରାସ୍ତା ଘରେ ଏଇ ନେଇକିନି ବହୁତ ଡାକିନି ଲୋକଙ୍କୁ, ଲୋକ ବି ଶୁଣିଲେନି କେହି। ତାପରେ କାନ୍ଦି ବୋବେଇ କନି ଯେମିତି ସେଠୁ ଉଠିଲେ, ଉଠିକି ଆସି ସବୁ ଦେଖାଶୁଣା କରିଛନ୍ତି। ଆମେ ତାହେଲେ କେମିତି ରହିମୁ? ଏଇ ରାସ୍ତାରେ ବାଲି ଗାଡ଼ି ଯାଉଛି, ଛୁଆ ପିଲା ଧରି କେମିତି ରହିବୁ?
ଇଲେକ୍ଟ୍ରିକ୍ ପୋଲ ଧକ୍କା ଦେଇ, ଗଛକୁ ଧକ୍କା ଦେଇ ଗୋଟେ ଘର ଭିତରେ ପଶି ଯାଇଥିଲା। ଧନ ଜୀବନ କ୍ଷତି ହେଇଛି, ଅଳ୍ପକେ ବର୍ତ୍ତିଗଲେ ଲୋକମାନେ। ସେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇଭଳି ଭାବରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ରାସ୍ତାଘାଟରେ। ବିଶେଷ କରି ଆମ ବାଲିଘାଟର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କୁ ଖାଲି ଅନୁରୋଧ କରିବୁ କି ରାସ୍ତା ଟିକେ ପାଣି ପକାନ୍ତୁ। ମାନେ ଧୂଳି ଏତେ ଜୋର ଉଡୁଛି, ଆମେ ଦିନରେ ଘରେ ଦ୍ୱାର ରହିପାରୁନୁ, ରାସ୍ତା କଡ଼ରେ ଘରେ ରହିପାରୁନୁ, ରାତିରେ ଶାନ୍ତିରେ ଟିକେ ମଣିଷ ଶୋଇପାରୁନି। କେତେବେଳେ ଗାଡ଼ି ଚଢ଼ିଯିବ ଡର ଲାଗୁଛି।